ମୁଣ୍ଡ ଉପରେ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନ ବିଗୁଲ ବାଜିଥିବା ବେଳେ ଗାଁ ଗାଁରେ ଚାଲିଛି ରାଜନେତାଙ୍କ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ ପ୍ରଚାର। ଗାଁଠୁ ସହର ଏବେ ନିର୍ବାଚନୀ ନିର୍ବାଚନୀ ମହକି ଉଠୁଛି। ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର ନେତା ରାଜନୈତିକ ମଇଦାନରେ ଲଢ଼େଇ କରିବା ପାଇଁ ସଜବାଜ ହେଲେଣି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଆରମ୍ଭ ଓ ଶେଷ ହେବ, ତାହାକୁ ନେଇ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ା ତଥା ବାଲିପଦର ଫାଣ୍ଡି ପୋଲିସ ପକ୍ଷରୁ ବେଆଇନ ମଦ କାରବାର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯାହାକୁ ନେଇ ବୁଗୁଡ଼ା ଥାନା ଅଧିକାରୀଙ୍କ ସମେତ ସମସ୍ତ ସଦଳବଳ ସନ୍ଧ୍ୟା ସମୟରେ ବୁଗୁଡ଼ା ଥାନା ଇଲାକାରେ ପେଟ୍ରୋଲିଂ କରିବା ସହ ମଦ ବ୍ୟବସାୟ ଉପରେ ନଜର ରଖିଛି ପୋଲିସ। ଆଜି ବିଶେଷ ସୂତ୍ରରୁ ଖବର ପାଇ ବୁଗୁଡ଼ା ପୋଲିସ ଗୋଳିଆ ଗାଁର ଏକ ଘର ଭିତରୁ ଦେଶୀ ମଦ 15 ବସ୍ତା ଜବତ କରିବା ସହ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ ଭଞ୍ଜନଗର ଏସ୍ଡିପିଓ, ବୁଗୁଡ଼ା ପୋଲିସ ବୁଗୁଡ଼ା ଥାନା ଇଲାକା ସୋଲମଇଲି, ପାଙ୍ଗିଡ଼ି, ଭାମସିଆଳି ଭଳି ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଆଉ ସେଠାରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ ହୋଇଛି। ତେବେ ବିଦେଶୀ ମଦ ମଧ୍ୟରେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ମଦ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ବେଆଇନ ମଦ କାରବାର କରୁଥିବା ବ୍ୟବସାୟୀଙ୍କ ମଧ୍ୟରୁ ପୋଲିସ ୪ ଜଣଙ୍କୁ ଅଟକ ରଖିଥିବା ବେଳେ ଆଉ କିଛି ମଦ ବ୍ୟବସାୟୀ ଫେରାର ରହିଛନ୍ତି। ତେବେ ଫେରାର ରହିଥିବା ମଦ ବ୍ୟବସାୟୀଙ୍କୁ ମଧ୍ୟ କାବୁ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।